ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ମିଳିଲା ହାତୀର ମୃତଦେହ। ଗତ 2 ଦିନ ତଳେ ମୁଣ୍ଡୁଳିଠାରେ ଫସି ରହିଥିବା ହାତୀକୁ ବଞ୍ଚାଇବାକୁ ଯାଇ ଓଡ୍ରାଫ୍ ଟିମ୍ର ଡଙ୍ଗା ଓଲଟି ପଡ଼ିବା ଫଳରେ ଓଡ୍ରାଫ୍ ଟିମ୍ର ଜଣେ କର୍ମଚାରୀ ସୀତାରାମ ମୁର୍ମୁ ଏବଂ ଓଟିଭି କର୍ମଚାରୀ ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଥିଲା। ତେବେ ଶୁକ୍ରବାର ଦିନ ଅରିନ୍ଦମଙ୍କ ମୃତଦେହ ମିଳିଥିବା ବେଳେ ସୀତାରାମଙ୍କ ମୃତଦେହ ଗତକାଲି ଶନିବାର ମିଳିଥିଲା। ତେବେ ଆଜି ବର୍ତ୍ତମାନ ହାତୀର ମୃତଦେହ ଦେଖାଯାଉଛି, ଯାହାକି କଟକର ନରାଜଠାରେ ବ୍ୟାରେଜରେ ଲାଗିଛି ହାତୀର ମୃତଦେହ। ହାତୀର ଗୋଡ଼ଟି ଉପରକୁ ସ୍ପଷ୍ଟ ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ବର୍ତ୍ତମାନ ହାତୀର ମୃତଦେହକୁ କିପରି ଉଦ୍ଧାର କରାଯିବ, କାହିଁକି ନା ଉପରେ ପ୍ରବଳ ଲଘୁଚାପ ଜନିତ ବର୍ଷା ହେଉଛି, ସେପଟେ ମହାନଦୀରେ ମଧ୍ୟ ଜଳର ସ୍ରୋତ ବହୁତ ଜୋର ରହିଛି ଏବଂ ସେ ବ୍ୟାରେଜରେ ଲାଗିଥିବାରୁ ତାକୁ ଉଦ୍ଧାର କରିବା ଆହୁରି ଡିଫିକଲ୍ଟ ହେବ। ତେବେ ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହାତୀକୁ ତ ବଞ୍ଚାଇ ପାରିଲା ନାହିଁ, କିନ୍ତୁ ହାତୀର ମୃତଦେହକୁ କିପରି ଉଦ୍ଧାର କରିବ ସେ ନେଇ ବନ ବିଭାଗ କର୍ମଚାରୀ ଏବେ ଚିନ୍ତିତ ଅଛନ୍ତି। ଏଠି ଆପଣଙ୍କୁ କହି ରଖୁଛି, ମୁଣ୍ଡୁଳିଠାରେ ଯେଉଁ ହାତୀଟି ପାଣି ଭିତରେ ଫସି ରହିଥିଲା ସେ କୂଳକୁ ଆସିନଥିଲା। ଅଧ ରାତି ପର୍ଯ୍ୟନ୍ତ ସେ ସେପରି ପାଣି ଭିତରେ ଥିଲା ଏବଂ କୂଳକୁ ଆସିବାକୁ ଚେଷ୍ଟା କରି ଶେଷରେ ଭାସି ଯାଇଥିଲା।